ଆରେ ଚନ୍ଦନ, କୁଆଡ଼େ ଯାଉଛୁ? ଟିଫିନ ଖାଇବୁନି କି ଆଜି?
ନାଇଁ ଜେଜେମା, ଇଚ୍ଛା ନାହିଁ। ମୁଁ ଅଫିସ ବାହାରିବି।
ଆରେ ରହ, ଖାଲି ପେଟରେ ଅଫିସ ଯିବୁ କେମିତି? ଭୋକ ହଉନି ବୋଲି କହିଲେ ଆମେ ମାନିଯିବୁ?
ଚନ୍ଦନ, କିଛି ତ ଖାଇଦିଅ। ଆଟଲିଷ୍ଟ ମତେ ତ କିଛି ଖାଇବା ପାଇଁ ଦିଅ। ଆମେ ଦି ଜଣ ଯାକ ଖାଇଦେବା ଆଉ ମିଶିକି ଅଫିସ ବାହାରିଯିବା।
ତୁଳସୀ।
ଆଜ୍ଞା ଜେଜେମା।
କାଲି ରାତିରୁ ଧନଞ୍ଜୟ କିଛି ବି ଖାଇନି, ତା ରୁମରେ ନେଇ ଟିଫିନ ଦେଇଆ।
ନାଇଁ ଜେଜେମା, ବାପା ରୁମ୍ରେ ଖାଇବେନି, ବାପା ଏଇଠି ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବେ। ଏଇ ତ ବାପା ଆସିଲେନି।
ଧନଞ୍ଜୟ, କାଲି ରାତି ସାରା ନ ଶୋଇକି ତୁ ଶ୍ୱେତାକୁ ଜଗିକି ବସିଛୁ। ଏଇନେ ଚୁପଚାପ ଖାଇଦେଇକି କୁଆଡ଼େ ନ ଯାଇକି ଯାଇ ଶୋଇବୁ, ହେଲା?
ମାଉସୀ, ସକାଳୁ ଏପର୍ଯ୍ୟନ୍ତ ବହୁତ ଶୋଇପଡ଼ିଲିଣି, ଆଉ ଆଖିରେ ନିଦ ନାହିଁ।
ଆରେ, ତୁ ଏମିତି ନ ଖାଇକି ଠିଆ ହେଇଗଲୁ କଣ?
ନାଇଁ ଜେଜେମା, ମୁଁ ଆଉ ଖାଇବିନି, ମୁଁ ଆସୁଛି।
ଜେଜେମା, ମୁଁ ବି ଆଉ ଖାଇବିନି। ଆମ ଦି ଜଣଙ୍କୁ ଶୀଘ୍ର ଅଫିସ ଯିବା ପାଇଁ ପଡ଼ିବ ନା।
ଶୁଣ ଲିସା, ଭାଇ ଆଜି ଅଫିସ ଯାଉନାହାନ୍ତି, ସେଇଥିପାଇଁ ତମମାନେ ଯେମିତି କାମରେ ଢିଲା ନ କର।
ଅଫିସକେ କେହି ଯିବା ଦରକାର ନାହିଁ।
କେହି ବି ଯିବା ଅଫିସ ଦରକାର ନାହିଁ ମାନେ?
ଅଫିସର ସବୁ ଷ୍ଟାଫକୁ ମୁଁ କହିଦେଇଛି, ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ ସେମାନେ ଘରକୁ ପଠାଇଦେବେ। ଶ୍ୱେତା ଭଲ ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଏଇ ଘରେ ବସି ଅଫିସ କାମ କରିବୁ। ଆକ୍ଚୁଆଲି ଏ ଆଇଡ଼ିଆଟା ମୋ ମୁଣ୍ଡରେ ନଥିଲା, ଏ ଆଇଡ଼ିଆଟା ମୋତେ ତୁଳସୀ ଦେଇଛି। ଆଇଡ଼ିଆଟା ବି ବହୁତ ପସନ୍ଦ ହେଇଛି। ଏତିକି ଦିନ ଯଦି ଆମେ ଅଫିସ କି ଘରକୁ ସିଫ୍ଟ କରିଦେବା, ତେବେ ଚନ୍ଦନ ଆଉ ତୁଳସୀ ଆରାମରେ ବସି ଘରେ ପ୍ରୋଜେକ୍ଟ କାମ କରିପାରିବେ।
ଲିସା, ତତେ ଆଉ କିଛି ଦେବି?
ଲିସା,
ଲିସା, ପ୍ରତିଥର ବୋଉ, ପ୍ରତିଥର କିଛି ନା କିଛି ଉପାୟରେ ସେ ତୁଳସୀ ମୋଠୁ ଆଗେଇ ଯାଉଛି। ଯେତେ ଭାବି ଚିନ୍ତେ ମନରୁ ଯେତେ ସବୁ ପ୍ଲାନ୍ ବାହାର କଲେ ବି ସବୁ ପ୍ଲାନ୍କୁ ସେ ବିଗାଡ଼ି ରଖିଦଉଛି। ବହୁତ ବଡ ସ୍ୱପ୍ନ ଦେଖିଥିଲି ବୋଉ ମୁଁ। ମାଉସୀକୁ ଇଞ୍ଜର୍ଡ କରି ଘରେ ପକେଇ ସାରିଲା ପରେ ଭାବିଥିଲି ସେ ତୁଳସୀ ଆଉ ଅଫିସ ଯିବନି, ଆଉ ମୁଁ ଚନ୍ଦନଙ୍କ ସହିତ ଅଫିସରେ ରାଜ କରିବି ବୋଲି। କିନ୍ତୁ ସେ ତୁଳସୀ,
କିନ୍ତୁ ତୁଳସୀ ତୋର ସବୁ ଯୋଜନାକୁ ନଷ୍ଟ କରିଦେଲା, ଏଇଆ ନା? ମୁଁ ତ କାଲି ରାତିରେ ହିଁ ତମ ଦି ଜଣଙ୍କ ଉପରେ ଡାଉଟ୍ କରିଥିଲି, ଆଉ ସେ ଡାଉଟ୍ ଆଜି କ୍ଲିୟର ହେଲା ସେତେବେଳେ ଯେତେବେଳେ ମତେ ଅଫିସ ନ ପଠାଇବା ପାଇଁ ତମେ ଦି ଜଣ ଯାକ ମିଶି ବାପାଙ୍କ ସାମ୍ନାରେ ପ୍ଲାନିଂ କରୁଥିଲ।
ଓ ତା ମାନେ ତୁ ସବୁ ଶୁଣି ସାରିଛୁ।
ଖାଲି ଶୁଣିନି ତ, ତମେ ଦି ଜଣ ଏତେ ନୀଚ ସ୍ତରକୁ ଖସି ଯାଇପାର, ତାର ପ୍ରମାଣ ମୁଁ ଆଜି ପାଇଗଲି। ଛି, ତୁ ଶେଷରେ ତୋର କୁତ୍ସିତ ଚିନ୍ତାଧାରାକୁ ସାକାର କରିବା ପାଇଁ ଏଇଆ କଲୁ। ତୁ ମାଙ୍କୁ ସିଡ଼ିରୁ ତଳକୁ ଖସେଇଦେଲୁ। ଆରେ ଆଜି ଯଦି ମାଙ୍କର କିଛି ହେଇଯାଇଥାନ୍ତା, ତାଙ୍କର ଯଦି ଅଣ୍ଟା ଭାଙ୍ଗି ଯାଇଥାନ୍ତା, ତାଙ୍କର ଯଦି ମୁଣ୍ଡରେ ଆଘାତ ଲାଗିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଥିପାଇଁ ଦାୟୀ କିଏ ହେଇଥାନ୍ତା? ଆଉ ହଁ ଧରା ମାଉସୀ, ତମେ ପରା ଲିସାଠୁ ଯଥେଷ୍ଟ ବଡ଼। ଇନଫ୍ୟାକ୍ଟ ତମେ ପରା ତାଙ୍କ ମା। ତମର କ'ଣ ଟିକେ ବି ବିବେକ ନାହିଁ? ତମେ କ'ଣ ଲିସାକୁ ଅଟକି ପାରିଲନି? ମୁଁ ଖାଲି ଏତିକି ଭାବୁଛି ଯେ ମା ତମ ପାଇଁ କ'ଣ ନା କରିଛନ୍ତି, ତମକୁ ମା କେତେ ଭଲ ପାଉଛନ୍ତି, ଆଉ ତମେ ମାଙ୍କର ଏ କି ଅବସ୍ଥା କଲ। ମା କ'ଣ ତମମାନଙ୍କ ପାଇଁ କିଛି ବି କରିନାହାନ୍ତି? ମାଉସୀ, ତମେ ଲିସାକୁ କାହିଁକି କିଛି କହିଲନି? ତାକୁ କାହିଁକି ଅଟକେଇଲନି?
ଏ କଣ ଭାବୁଛୁ ତ ନିଜକୁ? ହଁ, ମୁଁ କିଛି କହୁନି ବୋଲି ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। ଯାହା କହିବାର ଅଛି ମତେ କହ, ମୋ ବୋଉକୁ ନୁହେଁ। ମତେ ଆଗ ଫେସ୍ କରି ସାର୍, ତାପରେ ଯାଇକି ମୋ ବୋଉକୁ ଯାହା କହିବୁ।
ଓକେ ଦେନ୍, ମୁଁ ତତେ କହୁଛି, ତୁ ଭଲ ଭାବରେ ଶୁଣ। ଆଜି ପରଠୁ ତୁ ମତେ ଆଉ ମୋର ପରିବାର ଲୋକମାନଙ୍କୁ ଯଦି ଟିକେ ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି। ଆଉ ଆଜି ବି ତୋତେ କ୍ଷମା କରିବା ପାଇଁ ମୋର 1% ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମୁଁ ଏଇଥିପାଇଁ ତମ ଦି ଜଣଙ୍କୁ ଛାଡୁଛି ଯେ ବାପା ଆଉ ଜେଜେମା ତମମାନଙ୍କୁ ଘୃଣା କରିବେ, ତମମାନଙ୍କୁ ଖରାପ ଭାବିବେ। କାହିଁକି ନା ତମ ଦି ଜଣଙ୍କୁ ବାପା ଆଉ ଜେଜେମା ବହୁତ ଭଲ ପାଆନ୍ତି, ସେମାନଙ୍କୁ ବହୁତ କଷ୍ଟ ହବ, କେବଳ ସେଇଥିପାଇଁ। ଆଉ ଲିସା, ତୁ ଗୋଟେ କଥା କାନ କରି ଶୁଣି ରଖ, ଆଜିଠୁ ତୁ ଚନ୍ଦନଙ୍କ ପିଛା ଛାଡ଼ିଦେ। ଚନ୍ଦନ ହଉଛନ୍ତି ମୋ ସ୍ୱାମୀ, ସେ କେବଳ ମୋର। ହଁ ଲିସା, ତୋର ଭଲ ପାଇଁ ତତେ ଆଉ ଗୋଟେ କଥା ମୁଁ କହିଦଉଛି। ତୁ କାହିଁକି ଅଯଥାରେ ମୋ ପାଖରୁ ଚନ୍ଦନକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ କହିଲୁ? ଏଥିରେ କଷ୍ଟ ତତେ ହିଁ ମିଳିବ, ଆଉ କ୍ଷତି ତୋର ହିଁ ହବ ଲିସା। ବୁଝିଲୁ?
ଇଏ ଇଚ୍ଛା ହଉନି।
ବୋଉ, ତୋ ଦେହ ଏବେ କେମିତି ଲାଗୁଛି?
ଟିକେ ଭଲ ଲାଗୁଛି।
ଆଉ ଦରଜ?
କମ୍ ଅଛି।
ମା, ଇଏ କ'ଣ? ଖାଇବା ଏପର୍ଯ୍ୟନ୍ତ ଅଧା ବି ହେଇନି। ଆପଣ କ'ଣ ପାଇଁ ଖାଉନାହାନ୍ତି ମା?
ଦେଖିଲ ତ ଭାଉଜ, ତମେ ଠିକ ସମୟରେ ଆସି ପହଞ୍ଚିଗଲ ବୋଲି, ନହେଲେ ତ ଏ ତ ମନା କରିଥିଲା ମୁଁ ଖାଇବିନି ବୋଲି।
ଦିଅ ଆଶା, ତମେ ମତେ ଦିଅ। ଉଠ ଆଶା, ମାଙ୍କୁ ମୁଁ ଖୁଆଇ ଦଉଛି। ନିଅନ୍ତୁ ମା, ଆଁ କରନ୍ତୁ।
ଥାଉ ତୁଳସୀ, ତୁ ମୋତେ ଆଉ ବାଧ୍ୟ କରନା। ଖାଇବାକୁ ମୋତେ ଜମା ଇଚ୍ଛା ହଉନି। ଏତେ ଗୁଡ଼ା ମେଡ଼ିସିନ ଖାଇଲା ପରେ ମୋ ପାଟିଟା କେମିତି ପିତା ପିତା ଲାଗୁଛି, ଖାଇବାକୁ ବି ରୁଚି ହଉନି।
ତ ଠିକ ଅଛି ମା, ଏଇଟା ନିଅନ୍ତୁ, ଏଇଟା ବାପାଙ୍କ ପାଇଁ ଖାଇଦିଅନ୍ତୁ ପ୍ଲିଜ୍। ଏଇଟା ଜେଜେମାଙ୍କ ପାଇଁ, ଆଉ ଏଇଟା ଆପଣଙ୍କ ଗେହ୍ଲା ପୁଅ ଚନ୍ଦନଙ୍କ ପାଇଁ ନିଅନ୍ତୁ। ଆଉ ଏଇଟା ମୋ ପ୍ରିୟ ନଣନ୍ଦ ଆଶାଙ୍କ ପାଇଁ। ଏଇଟା ଅନ୍ତତଃ ମୋ ପାଇଁ। Good, that's like my good ମା। ମା, ଆପଣ ଏବେ ମେଡିସିନ ଖାଇପାରିବେ। ନ ଖାଇଥିଲେ କ'ଣ ଏତେ ପାୱାରଫୁଲ ମେଡିସିନ ଆପଣ ଖାଇପାରିଥାନ୍ତେ କି? ଖାଇବା ତ ସରିଲା, ଏବେ ନିଅନ୍ତୁ ଜୁସ୍ଟା ପିଇ ଦିଅନ୍ତୁ।
ପୁଣି ଜୁସ୍?
ନା, ପିଅନ୍ତୁ ଆପଣ, ଆପଣଙ୍କୁ ପିଇବାକୁ ପଡ଼ିବ।
ତୁଳସୀ, କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି ଯୋଉଥିପାଇଁ ଏ ଜନ୍ମରେ ତତେ ମୁଁ ବୋହୂ ଭାବରେ ପାଇଛି।
ଥାଉ ଥାଉ, ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ। ଆପଣ ଆଁ କଲେ ଆପଣ ମେଡିସିନ ଖାଇବେ ନା, ଟାଇମ୍ ହେଇଗଲାଣି, ଆଁ କରନ୍ତୁ। ଆଉ ପାଣି ନେବେ ମା?
ଆଚ୍ଛା, ତମେମାନେ ଆଜି ମୋର ଏତେ ସେବା କରୁଛ, ଆଜି କି ଅଫିସ ଯିବନି କି?
ନାଇଁ ବୋଉ, ଆମେ କେହି ବି ଅଫିସ୍ ଯିବୁନି। ଯେ ପର୍ଯ୍ୟନ୍ତ ତୋ ଦେହ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଘରେ ବସି ଅଫିସ୍ କାମ କରିବୁ।
ଆରେ ନାଇଁ ନାଇଁ, ସେମିତି କିଛି ଦରକାର ନାହିଁ। ଏମିତିରେ ତ ମୁଁ ଭଲ ହେଇଯିବି, କିନ୍ତୁ ତମମାନଙ୍କୁ ଅଫିସ ଯିବା ନିହାତି ଦରକାର।
ଶ୍ୱେତା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ ଅଫିସ କାମ ତା ବାଟରେ ହବ, ତା ସହିତ ତମ ଦେଖାଶୁଣା ବି ହବ। ଆଉ ଏଥିପାଇଁ ତମ ଗେହ୍ଲା ବୋହୂ ମତେ ଗୋଟେ ବହୁତ ବଢିଆ ଆଇଡିଆଟେ ଦେଇଛି, ତାକୁ ବି ମୁଁ ମାନି ନେଇଛି।
ଆଇଡିଆ?
ହଁ, ଆମେ କିଛି ଦିନ ପାଇଁ ଅଫିସଟାକୁ ଘରକୁ ସିଫ୍ଟ କରିଦେଇଛେ। ଏଇଠି ରହି ଆମେ ସମସ୍ତେ ଅଫିସ କାମ କରିବୁ, ତମ ଦେଖାଶୁଣା ବି ହବ। ଚନ୍ଦନ।
ଆଜ୍ଞା ବାପା।
ତୁ।
ତୁଳସୀ।
ଆଜ୍ଞା ବାପା।
ଏବେ ତମେ ଦି ଜଣ ଯା, ଅଫିସର ପ୍ରୋଜେକ୍ଟ କାମ ଆରମ୍ଭ କର। ଆଶା ମୁଁ ଶ୍ୱେତା ପାଖରେ ଅଛୁ।
ମୁଁ ଆସୁଛି ମା। ଚନ୍ଦନ, ଚନ୍ଦନ, ମୁଁ ତମକୁ କିଛି କହିବାକୁ ଚାହୁଁଛି ଆକ୍ଚୁଆଲି।
ପ୍ଲିଜ୍ ତୁଳସୀ, ମୋତେ ଡିଷ୍ଟର୍ବ କର ନାହିଁ। ବର୍ତ୍ତମାନ ପାଇଁ ମୁଁ ବହୁତ ବିଜି ଅଛି।
କିନ୍ତୁ ଚନ୍ଦନ, ମୁଁ ତମକୁ କିଛି କଥା କହିବାକୁ ଚାହୁଁଛି।
କିନ୍ତୁ ମୋର କୌଣସି କଥା ତମଠୁ ଶୁଣିବାର ନାହିଁ। ଆରେ ମୁଁ ତୁମକୁ କହିଲି ନା ମୁଁ ବିଜି ଅଛି ବୋଲି, ଗୋଟେ ପ୍ରୋଜେକ୍ଟ ଫାଇଲ୍ କାମ କରୁଛି ବୋଲି। ତମେ ବାରମ୍ବାର ସେଇ କଥାକୁ ନେଇ ଡିଷ୍ଟର୍ବ କରିବା କ'ଣ ଦରକାର?
ଆରେ ମୁଁ ତ ସେୟା କହିବାକୁ ଚାହୁଁଛି। ତମ ହାତରେ ଯୋଉ ପ୍ରୋଜେକ୍ଟ ଫାଇଲଟା ଅଛି, ତମେ ତାକୁ ଉଲ୍ଟା ଧରିଛ, ଦେଖ।
ତ ଏଥିରେ ହସିବାର କ'ଣ ଅଛି? ତମେ ତମ କାମ କର, ମୁଁ ମୋ କାମ କରୁଛି। କିଏ ଓଲଟା ଧରି ପଡ଼ିଲା, କିଏ ସିଧା ଧରି ପଡ଼ିଲା, ଏସବୁ ଦେଖିବା ତମର କ'ଣ ଦରକାର? ହଁ, ଓଭରଅଲ୍ ମୁଁ ଏମିତି ସବୁବେଳେ ଫାଇଲ୍ ଓଲଟା ଧରି ପଡ଼େ। Okay, clear?
ହଁ, ଆକ୍ଚୁଆଲି ବହୁତ ଜଣଙ୍କର ନା ଏମିତି ଓଲଟା ଫାଇଲ୍ ଧରିକି ପଢ଼ିବାର ଅଭ୍ୟାସ ଅଛି। ବାଇ ଦ we, ମୋର ବି ଅଭ୍ୟାସ ଥିଲା, ମୁଁ ବି ପଢ଼େ।
ଲିସା, କ'ଣ ଦେଖୁଛ? ଏ ଦି ଜଣ ଯାକ ଯଦି ସବୁବେଳେ ଏମିତି ଯୋଡ଼ି ଜାଡ଼ି ହେଇକି ରହିବେ, ତାହେଲେ ତ ତୁଳସୀ ସହିତ ମିଶିବାର ସୁଯୋଗ ମୋତେ ମିଳିବନି।
ତମକୁ ତୁଳସୀ ଚିନ୍ତା ପଡ଼ିଛି ନନ୍ଦୁ? ଆରେ ୟାରି ପାଇଁ ତ ଚନ୍ଦନ ମୋତେ ତାଙ୍କ ପାଖରୁ ଦୂରେଇ ସାରିଲେଣି। ତୁଳସୀ ମୋ ପାଇଁ ଗୋଟେ ବହୁତ ବଡ଼ ଦୁଃସ୍ୱପ୍ନ ନନ୍ଦୁ। ଆରେ ମୋ ତଣ୍ଟିରେ କୋଉ ମାଛ ହେଇକି ଲାଗି ରହିଛି ସେ, ନା ମୁଁ ତାକୁ ଢୋକି ପାରୁଛି ନା ବାହାରକୁ କାଢ଼ିକି ଫୋପାଡ଼ି ବି ପାରୁଛି।
ତାମାନେ ତୁଳସୀକୁ ଡରିଗଲ ନା?
ନୋ we.
ତାହେଲେ ଠିକ୍ ଅଛି, ଯାଅ, ଏଇ ମୁହୂର୍ତ୍ତରେ ତାକୁ ସାମ୍ନା କର, ଯାଅ।
କିନ୍ତୁ ଚନ୍ଦନ ଯଦି ମୋତେ ସ୍କୋପ୍ ନ ଦିଅନ୍ତି ତାହେଲେ?
ଚନ୍ଦନ ସେମିତି କିଛି ବି କରିବନି ଲିସା, କାରଣ ବିଶ୍ୱ କଥାକୁ ନେଇ ତୁଳସୀ ପ୍ରତି ତାର ଏବେ ବି ଘୃଣାଭାବ ଅଛି। ତେଣୁ ମୋ ମନ କହୁଛି ସେ ତମକୁ ନିଶ୍ଚୟ ଇମ୍ପୋର୍ଟାନ୍ସ ଦେବ। ତେଣୁ ଯାଅ ତମେ।
ଚନ୍ଦନ, କ'ଣ କରୁଛ?
ପ୍ରୋଜେକ୍ଟ କାମ କରୁଛି।
ଚନ୍ଦନ, ମୁଁ ତମକୁ କିଛି ହେଲ୍ପ କରିବି?
Why not? ଗୋଟେ କାମ କର, ଏ ଆକାଉଣ୍ଟସର ଫାଇଲ୍ ଗୁଡ଼ା ତମେ ଟିକେ ଭଲ ଭାବେ ଚେକ୍ କରିଦିଅ। ମୁଁ ଏପଟେ ପ୍ରୋଜେକ୍ଟ ଫାଇଲ୍ କରୁଛି, ତମେ ଟିକେ ପୁରାପୁରି ଯେମିତି ଡିଟେଲ୍ସ ଦେଖିଦିଅ। ଓକେ, ନିଅ।
ଠିକ ଅଛି। ଚନ୍ଦନ, ଟିକେ ଦେଖିଲ ଏଇଟା କ'ଣ ହବ?
ଲିସା, ତମେ ଏଇ ସାଧାରଣ କଥା ଗୁଡ଼ା ଜାଣିପାରୁନ, ବୁଝିପାରୁନ ନା କ'ଣ? ଆରେ ସିମ୍ପଲ କଥା, କେତେ ପ୍ରଫିଟ୍ ହେଇଛି କେତେ ଲସ୍ ହେଇଛି ଦୁଇଟା ଯାକ କାଲକୁଲେଟ୍ କରିଦେବ ବାସ୍।
ଠିକ ଅଛି, କିନ୍ତୁ ଏସବୁ କଥା ତ ତମେ ମୋତେ କହିନଥିଲ ନା।
ଦେଖ ଲିସା, ତୋର ଯଦି ଏମିତି ଛୋଟ ଛୋଟ ପ୍ରୋବ୍ଲେମର ସଲ୍ୟୁସନ ଦରକାର, ତାହେଲେ ତୁ ଅଯଥାରେ ଚନ୍ଦନକୁ କାହିଁ ଡିଷ୍ଟର୍ବ କରୁଛୁ? ମତେ କହ, ମୁଁ ବତେଇଦେବି।
Yes, she is right. Accounts ବିଷୟରେ ସେ ପୁରାପୁରି ଏକ୍ସପର୍ଟ। ତମର ଯଦି କିଛି ଡାଉଟ୍ ହେଉଛି ତମେ ତାଙ୍କୁ ପଚାରି ବୁଝି ନେବ। ଓକେ?
ନୋ thanks, ମୋର ଯାହା ବୁଝିବାର ଥିଲା ମୁଁ ବୁଝିସାରିଛି। ଆକାଉଣ୍ଟସ୍ ମୁଁ ନିଜେ ହ୍ୟାଣ୍ଡେଲ୍ କରିପାରିବି।
ମୁଁ ମୋର ସବୁ ଗେମ୍ ପ୍ଲାନ୍ ପ୍ରୟୋଗ କରିସାରିଲିଣି, ହେଲେ ଲାଭ କିଛି ବି ନାହିଁ।
ତାପରେ ବି ତମେ ଧୈର୍ଯ୍ୟହରା ହେବା କଥା ନୁହେଁ ଲିସା, କାହିଁକିନା ଧୈର୍ଯ୍ୟ ହିଁ ମଣିଷକୁ ସଫଳତା ଦିଏ। ତମେ ଗୋଟେ କାମ କର ଲିସା, ଚନ୍ଦନ ମୁଣ୍ଡରେ ଏମିତି ବିଶ୍ୱାସ ଭରିଦିଅ ଯେ ଯେମିତି ତୁଳସୀ ତା ପାଖରେ ବହୁତ ଗୁଡ଼ାଏ କଥା ଲୁଚେଇକି ରଖିଛି। ଏପଟେ ମୁଁ ମୋ କାମ କରିବି, ତାପରେ ଦେଖିବା ତୁଳସୀ ଆମଠୁ କେତେ ବାଟ ଆଗେଇ ଯାଉଛି।